ଆଷାଢ଼ ଗଲା, ଶ୍ରାବଣ ଆସିଲା, ଭୋଳା ବାବାଙ୍କର ଡୋରି ଲାଗିଲା। ତ ଆମେ ଏଥର ବାହାରି ପଡ଼ିଛୁ ଭୋଳା ବାବାଙ୍କ ଘରକୁ କାଉଡ଼ିଆ ଭାର ନେଇ। ତ କାଉଡ଼ିଆ ଭାର ପାଇଁ ଆମକୁ କଣ ସବୁ ଜିନିଷ କିଣିବା ପାଇଁ ପଡ଼ିବ, ସେଥିପାଇଁ ତ ଆମେ ମାର୍କେଟ ଯିବା ପାଇଁ ପଡ଼ିବ ନା। ତ କାଉଡ଼ିଆ ଭାର ପାଇଁ କାଉଡ଼ିଆ ଡ୍ରେସ୍, କାଉଡ଼ିଆ ସବୁ ଭାର, କାଉଡ଼ିଆର ପୂଜା ସାମଗ୍ରୀ ସବୁ ଜିନିଷ ଆଣିବା ପାଇଁ ପଡ଼ିବ। ଆଉ ସବୁ ଜିନିଷ ଆଣିବା ପାଇଁ ହେଲେ ଆମେ ମାର୍କେଟ ଯିବା ପାଇଁ ପଡ଼ିବ। ତ ମାର୍କେଟ ଏବେ ଆମେ ଯିବା, ଆଉ ମାର୍କେଟରେ କଣ ସବୁ କାଉଡ଼ିଆ ଭାର ନେଇ ଆସୁଛି ଚାଲନ୍ତୁ ଦେଖିବା।
ଆଉ ଗୋଟେ ଅଛି, ଆପ୍ରନଟା ଅଛି। ଏଇଆ ପ୍ୟାକ୍ କରିଦିଅ। ସେଇଟା ବଡ଼ ହେଇଯିବ, ସେଇଟା ବଡ଼ ହେଇଯିବ ତା ପାଇଁ। ସେଇଟା ପ୍ଲାଷ୍ଟିକ ଇଏ ଗୋଟେ ନା। ସେଇଟା ଗାମୁଛା ଡ୍ରେସ୍ ଗୁଡ଼ା, ଗାମୁଛା ଡ୍ରେସ୍ ଅଛି।
ଆମ କପଡ଼ା ଶିକାର ସରିଛି। ସେଇଟା ତ ହାତରେ।
ସେ ଯୋଉ ଜରିରେ ଅଛି ବି ବନ୍ଧା ହେଇଛି, ସେଟା କଣଟା? ଏଇ ଯୋଉ ଜରିରେ ବନ୍ଧା ହେଇଛି। ନାଇଁ, ଏଇ ଯୋଉ ଜରିରେ ବନ୍ଧା, ଗୁଡ଼ ନା କଣ? ଗୁଡ଼ ନା। 27 ତାରିଖ ପର୍ଯ୍ୟନ୍ତ ଲଘୁଚାପ ଅଛି ନାହିଁ। ଦୁଇ ସାଇଡ୍ରେ ବାନ୍ଧିବେ ନା? ଏପଟେ ଗୋଟେ, ଆର ସାଇଡ୍ରେ ଗୋଟେ। କଣ୍ଟା ଲଗେଇଥାନ୍ତି ନାଇଁ?
ଦୁଇ ସାଇଡରେ ବାନ୍ଧିବେ ନା? ଏପଟେ ଗୋଟେ, ଆର ସାଇଡରେ ଗୋଟେ।